ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରି ସାରିଛି ଗୋଟେ ବହୁତ ହି ସୁନ୍ଦର ଜାଗା ଆଉ ସ୍ପେଶାଲ ଜାଗା। ଖାଲି ମୋର ନୁହେଁ, ଏଇଟା ଆପଣମାନଙ୍କର ବି ପସନ୍ଦ ଜାଗା। ତ କୋଉଠିକି ଯାଉଛି ସେଟା ଆପଣମାନେ ଭିଡ଼ିଓର ଆଗକୁ ଜାଣିବେ। ତ ଚାଲନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ଏପଟେ ବିଦାୟ ଦେଇକି ବର୍ତ୍ତମାନ ବାହାରି ପଡ଼ିବ ଆଉ ମୋ ସହିତ କିଏ କିଏ ଯାଉଛନ୍ତି ସେଟା ବି ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ, ବର୍ତ୍ତମାନ ବିଦାୟ ନେଇକି ବାହାରି ପଡ଼ିବା। ମୋ ପ୍ୟାକିଂ ବି ବର୍ତ୍ତମାନ ହେଇସାରିଛି, ବେଗ୍ ଏପଟେ ଆଉ ସେପଟେ ସମସ୍ତେ ରେଡି ହେଇଯାଇଛନ୍ତି। ମୋତେ କଲ୍ ପାଖାପାଖି 3ରୁ 4 ଥର କରିସାରିଲେଣି, କେତେବେଳେ ତୁମେ ପ୍ରୟାସ ଆସିବ, ଆମେ ବାହାରିବା। ତ ମୁଁ ତ ବର୍ତ୍ତମାନ ବାହାରି ସାରିଲିଣି ଆଉ ହଠାତ୍ ପ୍ରୋଗ୍ରାମ ହେଇଛି, କୁଆଡ଼େ ଯାଉଛୁ ବେଶୀ ଗପିବିନି, ଚାଲନ୍ତୁ ବିଦାୟ ନେଇକି ବାହାରି ପଡ଼ିବା। ତ ବୋଉ, ଆସିଲି। ଏମିତି ହସ ହସ ମୁହଁରେ ମୁଁ ଯାଉଛି, ପୁଣି ଫେରିଲା ବେଳକୁ ଏମିତି ଆପଣଙ୍କ ହସ ହସ ମୁହଁ ଯେମିତି ମୁଁ ଦେଖିବି।
ଆସିଲି ମାନେ?
ମୁଁ ଯାଉଛି ପା, ତୋତେ କହିଲି, ତୁ ସିରିୟସ୍ ନେଇନୁ କି କଥାଟାକୁ?
ଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ ନା?
ହଁ, ସାଙ୍ଗେ ସାଙ୍ଗେ ଡୋରିଟା ସେଠି ସାଙ୍ଗେ ସାଙ୍ଗେ ଲାଗେ ନା, ତ ସାଙ୍ଗେ ସାଙ୍ଗେ ଯିବିନି ଆଉ କେତେବେଳେ ଯିବି? ଏ ହେ ଫ୍ରେଣ୍ଡସ୍ ମାନେ, ସସ୍ପେନ୍ସ ରଖିଥିଲି, ଅଧା ଫ୍ରେଣ୍ଡସ୍ ଜାଣି ସାରିବନି ଅଲରେଡ଼ି ମୁଁ କୁଆଡ଼େ ଯିବି ବୋଲି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ସସ୍ପେନ୍ସ ରଖିଥିଲି, ଆପଣମାନେ ଯଦି ଗେସ୍ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ ମୁଁ କୁଆଡ଼େ ଯାଉଛି। ବୋଉ, ଆସିଲି, ଆଶୀର୍ବାଦ ଦିଅ। କୁଆଡ଼େ ଗଲା ଗୁଡ଼ ତମର? Love you.
ମୁଁ ଏତେ ପର୍ଯ୍ୟନ୍ତ
କେତେ ପାଉଣା ଦଉଛ ଦିଅ, ଆଉ କଥା କୁହନି।
ଜାଣିପାରୁନି କିଛି। ଉଦଳା ଯିବୁ ନା କୋଉ କଣ, ମୁଁ କିଛି ବୁଝିପାରୁନି।
ଯୋଉଠି କହିଲି ସେଇଠିକି ଯିବି।
ଏଇ ଯୋଉ ବେଳତା କହୁଥିଲୁ ପୁରୀ।
ହଁ, ବହୁତ ସସ୍ପେନ୍ସଟା ରିଭିଲ୍ କରିଦେଲୁ।
ହଠାତ୍ କିନା ଏମିତି?
ହଁ, ଏମିତି ସାଙ୍ଗେ ସାଙ୍ଗେ ଜଗାର ଡୋରି ଲାଗେ, ସାଙ୍ଗେ ସାଙ୍ଗେ ହିଁ ଯାଆନ୍ତି ସମସ୍ତେ। ତ ମୁଁ ବି ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଯିବି ନା।
ଆଉ କିଏ ଯିବ? ଆଉ କିଏ ଯିବ?
କିଏ କିଏ ଯିବେ ସେଟା ବ୍ଲଗରେ ତୁ ଜାଣିବୁ। ଏତିକି ଜାଣିଛି, ବଡ଼ ଭାଇମାନେ ସବୁ ଯାଉଛନ୍ତି, ତାଙ୍କ ସହିତ ମୁଁ ଯାଉଛି। ମାଲୋ।
ଭଲରେ I.
ଆସିଲି।
ମାଛ ଅନଉଛନ୍ତି, ଚିହ୍ନି ପାରୁନାହାନ୍ତି।
ଆଲଟା ପଡୁଛୁ ଆଖି।
ଚିହ୍ନି ପାରୁନୁ?
ନା ବେ।
ଦାଦୁ, ଆସିଲି।
ଯା।
ଭଲ ମା, ପୁରୀ ଚାଲିଲି।
ରହିକି ଯା, ଭଲ ହେଇକି ଯିବି।
ଆଶୀର୍ବାଦ ଦିଅ ଦାଦୁ, ଆଶୀର୍ବାଦ ଦିଅ। ମାଲୋ, ଆଶୀର୍ବାଦ।
ତୁ ବୁଢାଟେ ହେଇତା।
ବୁଢା ଯଦି ହେଇଛି, ବାହା ହେମି କେତେବେଳେ?
ବାହା ହବୁ।
ତ ଫାଇନାଲି ଫ୍ରେଣ୍ଡସ୍, ବେଗ୍ କାନ୍ଧେଇକି ବର୍ତ୍ତମାନ ମୁଁ ପଳେଇ ଆସିଲି। ଆଉ ବୋଉ ବର୍ତ୍ତମାନ ତାଙ୍କ ପଇସା ଟ୍ରାଜେରୀରେ ଯେତେବେଳେ ପଇସା ଖୋଲୁଛନ୍ତି, ମୁଁ ଜାଣିଛି ମୋତେ ପଇସା ଦେବେ, ତ ସେଥିପାଇଁ ମୁଁ ଏଇଠିକି ହିଁ ଡାଇରେକ୍ଟ ଆସିଲି। ତ କେତେ ଟଙ୍କା?
ଯାହା ଅଛି।
ୟେସ୍।
ଗରିବ।
300 ଟଙ୍କା ଦେଇଦେଇଛି ବୋଉ।
ଗରିବ।
ତ ତୁ 10 ଟଙ୍କା ଦେଲେ ବି ମୋ ପାଇଁ ବହୁତ।
ହଁ, ଆଉ ଦେ, 10 ଟଙ୍କା ଦେଇଦେ।
ନା, 300 ଟଙ୍କା ଦେଇଛ। Thank you, thank you, love you ବୋଉ। ଆସିଲି, ଆଉ ଥରେ ଆଶୀର୍ବାଦ। ଭଲ ଭଲ ଯାଇକି ଭଲ ଭଲ ପଳେଇ ଆସେ।
ଏବେ ଛୁଆ ମାନଙ୍କର ପାଣି ଘାଟ ହେଇଗଲାଣି ପୁରୀଟା, ସେଥିପାଇଁ ମାସରେ 5 ଥର ଖଣ୍ଡେ ଯିବା ଆସିବା ହଉଛି।
ମୁଁ ଆର ମାସ ଯାଇଥିଲି, ଏ ମାସ ପୁଣି ଜଗାର ଡୋରି ଲାଗିବ।
ପିଣ୍ଟୁ ଭାଇ ସାଙ୍ଗରେ ଯାଇଥିଲୁ, ଦିନ ହେଲା।
ପିଣ୍ଟୁ ଭାଇ ସହିତ ଯାଇଥିଲି, ଆଜି ଠିକ ଆଜିକୁ ମାସେ ହେଲା, ମାସେ ଗୋଟେ ଦିନ କି 2 ଦିନ ହେଲା, ପୁଣି ଆଜି ଆଉଥରେ ଯାଉଛି। ତ ଠିକ ଅଛି।
ମାସେ ଖଣ୍ଡେ ହେଲା ନା?
ହୁଁ।
ଦେଇକି।
ଆଜି ଆଉଥରେ ଯାଉଛି ଆଉ।
ହଁ, ତ ମାସରେ ତାହେଲେ ଥରେ।
ଜଗାର ଡୋରି ଲାଗିଲେ ମାସର 4, 5 ଥର, 10 ଥର ବି ହେଇପାରେ ଯିବା।
ଜଗାକୁ କହିବ ନା ଆମମାନଙ୍କୁ ଡୋରି ଟିକେ ଲଗେଇବେ।
ହଉ, ମୁଁ ତ ନେଇକି ଯିମି, ତତେ ସବୁବେଳେ କହୁଛୁ, କିନ୍ତୁ ମୁଁ ଏମିତି ମାନେ ଭାଇମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ପଳଉଛୁ। ଫ୍ୟାମିଲି ଟ୍ରିପ୍ ଆମେ ଥରେ କରିବା, ପୁରୀ ଯିବା, ହେଲା? ଠିକ ଅଛି, ଆସିଲି, ଲଭ୍ you.
ଶୀଘ୍ର ପଳେଇ ପଳେଇ ଆସିବି।
ନିଜ ଯତ୍ନ ନେବୁ, ହେଲା? ମୁଁ ଶୀଘ୍ର ପଳେଇ ଆସିବି, ଟାଟା। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବନି, ବର୍ତ୍ତମାନ ବାହାରି ପଡ଼ିବା ଆଉ ବହୁତ ଲେଟ୍ ବି ହେଇଗଲାଣି।
ଭଲା ମତେ ହେନେ କହ।
ଏ ନା।
ତୁ ଛୁଆଟା କିସ ନା କରୁଛୁ? ଜଗା ତତେ ସେରକମ ଆଶୀର୍ବାଦ ଦଉ, ଆଉ ଟିକେ ଉପରକୁ ଯା, ପାଖରେ ସେରକମ ଭଲରେ ଥା।
ଆହୁରି ଯିବାର ଅଛି।
ମା ବି ବର୍ତ୍ତମାନ ଏପଟେ ଆସିକି ମତେ 100 ଟଙ୍କା ଦେଇଦେଇଛି। ମା, ଆଶୀର୍ବାଦ।
ମୁଁ ସେ କଥା କହୁଛି ପରା, ତୋର ଯାହା କାମ କରୁଛୁ ଆଉ ଟିକେ ଉନ୍ନତି।
ଧନ୍ୟବାଦ, ଧନ୍ୟବାଦ। ଏମିତି ଆଶୀର୍ବାଦ ଥିବ ବଡ ମାନଙ୍କର ତ।
ନିଶ୍ଚୟ, ଜଗାକୁ ଯାଉଛୁ, ଆମ ଦୁଃଖ ବି ଜଣେଇବୁ।
ନିଶ୍ଚୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ଫାଇନାଲି ପୁରୀ ଆଉ ମୋ ସହିତ ଅଛନ୍ତି ନନା।
And cameraman Sanjeev Patra.
Oh my God. ଅଛନ୍ତି ସଞ୍ଜୀବ ଭାଇ।
ମତେ ନ ଦେଖେଇଲେ ହିଁ ଠିକ ହବ, କାହିଁକିନା ମୁଁ
ଚୂଳ ନାହିଁ, ନଣ୍ଡା ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବ୍ୟାଗ୍ ନେଇକି ଆସିଥିଲି ଅଲରେଡ଼ି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବ୍ୟାଗ୍ ମୁଁ ନେଇକି ଯାଉଛି। ଫାଇନାଲି ଯେମିତି ଆମେ ଓଡ଼ିଶା ବାହାରକୁ ଯାଉଛେ, ଠିକ୍ ସେମିତିକା ଆମେ ବାହାରିଛୁ ଆଉ ୱାନ୍ ମନ୍ଥ ପ୍ରୋଗ୍ରାମ। ଆଉ ନନାଙ୍କର ଦେଖନ୍ତୁ କେତେ ବଡ଼ ବ୍ୟାଗ୍, ଏପଟେ ଗୋଟେ ଛୋଟ ବ୍ୟାଗ୍ ଅଛି, ଆଉ ଏପଟେ ସଞ୍ଜୀବ ଭାଇ ବି ଗୋଟେ ବ୍ୟାଗ୍ ଧରିଛନ୍ତି, କ୍ୟାମେରା ବ୍ୟାଗ୍ ପୁରା ନେଇଛନ୍ତି। 10ଟା ବେଳେ ବସ୍ ଅଛି, କିନ୍ତୁ ବର୍ତ୍ତମାନ ଟାଇମ୍ ହେଲାଣି 10ଟା 5ରେ। ଆମେ ହଲି ହଲି ଚାଲିଛେ, କାହିଁକିନା 10ଟା 10ରେ କପ୍ତିପଦାରୁ ବସ୍ ଛାଡ଼ିବ।
ତ ଫାଇନାଲି
ବସ୍ ମାଲିକ ଆମ ମାଉସୀ ପୁଅ ଭାଇ।
ନନା, ପୁରା ଲୋକାଲ ଗେଟଅପ୍ରେ ଆମେ ସବୁ ଯାଉଛୁ, ପୁରା ମାନେ କମ୍ଫର୍ଟେବୁଲରେ ପୁରା ଯାଉଛୁ ତ।
ଦେଖ ଦେଖ।
ଓକେ।
ଭାଇ, ଜଗାକୁ ଦେଖିବା, ଶାନ୍ତିରେ ଦେଖିବା, ବୁଲିବା, ଆସିବା, ଏଇ ତ କାମ, ଆଉ କଣ?
ନିଶ୍ଚୟ। ଯାଉ, ଫାଇନାଲି ଜଗାର ଡୋରି ଏତେ ହଠାତ୍ ଲାଗିଲା ଯେ ଆମେ ହଠାତ୍ ବାହାରି ପଡ଼ିଲୁ।
ଭାଇ, ବାକି ମୋର
ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ବସ୍ ଆସି ପହଞ୍ଚିଗଲା ଆଉ ଏଇ ବସ୍ରେ ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଭୁବନେଶ୍ୱର। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ବର୍ତ୍ତମାନ ଯାଇକି ସିଟ୍ରେ ବସିଯିବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସ୍ରେ ବସି ସାରିଛୁ ଆଉ ଏପଟେ ମୋ ସହିତ ନନା ବସିଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ପଛଆଡ଼େ ବସିଛନ୍ତି ଲିକୁ ଭାଇ। ଲିକୁ ଭାଇ ଆମର ମୋବାଇଲ ଚଲାଉଛନ୍ତି, ଦେଖୁଛନ୍ତି ନା ଲିକୁ ଭାଇ?
ହଁ।
ଫାଇନାଲି ଗାଡ଼ି ଆମର ଠିଆ ହେଇଥିଲା ଖାଇବା ପାଇଁ, କିନ୍ତୁ ଭୋକ ଲାଗୁନି। ଜଷ୍ଟ ଖାଲି ଟିଫିନ୍ ଆଇଟମ୍ ଆମେ ମୁଢ଼ି ଏକା ସବୁ ନେଇଗଲୁ, ମୁଢ଼ି ବାଦାମ ଏକା ସବୁ ନେଇଗଲୁ, ଗାଡ଼ିରେ ବସିକି ଖାଇବୁ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ମହାନଦୀ ବ୍ରିଜରେ ଆଉ ଏଇଠୁ କଟକ ସହର ପୁରା ଦେଖାଗଲାଣି, ଦେଖନ୍ତୁ ପୁରା ଚକମକିଆ ଲାଇଟ୍। ଆଉ ଏପଟେ ଦେଖନ୍ତୁ ଲିକୁ ଭାଇ ଫୁଲ ନିଦ୍ରାରେ, କିନ୍ତୁ ନନା ମୁଁ ରାତି ସାରା ରାସ୍ତା ସାରା ଗପି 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 ଚାଲିଛି, ନିଦ ଟୋଟାଲି ନାହିଁ। ଫାଇନାଲି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଏବେ ଏଣ୍ଟ୍ରି କଲୁ ଆଉ ନୂଆ ବସଷ୍ଟାଣ୍ଡ ପୁରା ଏଇଠି ଦେଖାଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ଆପଣମାନେ ଭାବୁଥିବେ ବରମୁଣ୍ଡା ତ ନୂଆ ବସଷ୍ଟାଣ୍ଡ ହେଇଛି, ଆମେ ଏଇଠି କ'ଣ କରୁଛୁ? ତ ଗାଡ଼ି ଯେଠି ଆମକୁ ଆସିକି ଓହ୍ଲେଇଲା, ଆମେ ସେଇଠି ହିଁ ରହିଲୁ। ଆଉ ସେପଟେ ନନା ଚାଲୁଛନ୍ତି ଆମର। ଆଉ ଆମର ଗାଡ଼ି NH ସାଇଡ଼ରେ ଠିଆ ହେଇଥିଲା। ମୁଁ ନନାଙ୍କୁ କହୁଥିଲି ଆମେ ସେଇଠି ଓହ୍ଲେଇ ଯିବା। ନନା କହିଲେ ନା ନା, ବସଷ୍ଟାଣ୍ଡ ଯିବା, ଆମେ ଦେଖିକି ଆସିବା। ନନା, ପୁରୁଣା ବସଷ୍ଟାଣ୍ଡ ଦେଖିଲ ତ?
ହଁ ଭାଇ, ବହୁତ ଦିନ ପରେ ପୁଣି ଦେଖିଲି। ଡିଫରେନ୍ସ ଏତିକି ଯେ ଦୋକାନ ଗୁଡା ଥିଲା ନାହିଁ।
ନାଇଁ।
ଆଉ ସବୁ ଅଛି।
ହଁ, ତ ବର୍ତ୍ତମାନ ଆମକୁ ପୁରୀ ବସ୍ ଖୋଜିକି ପୁଣି ପୁରୀ ବସ୍ରେ ବସିବାର ଅଛି, କାହିଁକିନା ଆହୁରି ଘଣ୍ଟେରୁ ଦେଢ଼ ଘଣ୍ଟାର ସଫର, ତାପରେ ଆମେ ଯାଇକି ପୁରୀରେ ପହଞ୍ଚିବୁ। ଆମର ଅପେକ୍ଷା ପରେ ଆମେ ଉଦଳା ବସ୍ଟା ପାଇଯାଇଥିଲୁ। ଦେଖନ୍ତୁ, ଉଦଳା ବସ୍ରେ ପୁଣି ଫେରି ଯାଇଥାନ୍ତୁ, କିନ୍ତୁ ପଛଆଡ଼େ ପୁରୀ ବସ୍ ପାଇଗଲୁ ଯେହେତୁ, ତ ବର୍ତ୍ତମାନ ପୁରୀ ପଳେଇବୁ। ଆଉ ନନା, ଉଦଳା ଯିବୁ ନା ପୁରୀ ଯିବୁ? ପୁରୀ।
ଏତେ ହେଲାନି।
ହଁ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ କେତେ ବଢ଼ିଆ ଦେଖାଯାଉଛି, ପୁରା ଷ୍ଟାଡିୟମର ହେଇଛି ଆଉ ମସ୍ତ ହେଇଛି ପୁରା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ଆଉ ମୋତେ ପୁରା ବଢ଼ିଆ ଲାଗୁଛି। ମୁଁ ଭାବିଥିଲି ନ୍ୟୁ ବସଷ୍ଟାଣ୍ଡକୁ ଆସିବୁନି, କିନ୍ତୁ ଫାଇନାଲି ନ୍ୟୁ ବସଷ୍ଟାଣ୍ଡକୁ ଆସିଲି ଆଉ ଗାଡ଼ି ବି ବର୍ତ୍ତମାନ ଷ୍ଟପ୍ ମାରିଦେଲା। ଆଉ ବର୍ତ୍ତମାନ ଏଇଠି ଆମେ ୱେଟ୍ କରିବୁ ଗାଡ଼ିକୁ, ତାପରେ 10ରୁ 20 ମିନିଟ୍ ଭିତରେ ପୁଣି ଗାଡ଼ି ବାହାରିବ ପୁରୀ ଅଭିମୁଖେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ଆମେ ସାକ୍ଷୀ ଗୋପାଳ ହେଲୁଣି। ଆହୁରି ପାଖାପାଖି ନନା କେତେ ସମୟ?
ଆହୁରି 20, ଅଧଘଣ୍ଟେ ଆଉ।
ଆହୁରି ଅଧଘଣ୍ଟେ ପରେ ଆମେ ପହଞ୍ଚିବୁ। ଘରଠୁ ତ ଭୁବନେଶ୍ୱର ଆରାମସେ ପହଞ୍ଚିଗଲୁ, ସମୟ କିଛି ଜଣା ପଡ଼ିଲାନି, ଗପି ଗପିକା ପହଞ୍ଚିଗଲୁ, ଶୋଇଲୁନି ରାତିରେ। ଏଠି ବସ୍ରେ ବସିକି ଶୋଉଛୁ, 10 ମିନିଟ୍ ଥରେ ନିଦ ଭାଙ୍ଗୁଛୁ, ଦେଇକି ଲାଗୁଛି ଏମିତି ଘଣ୍ଟେ ପରେ ମୁଁ ନିଦ ଭାଙ୍ଗୁଛି। ଫ୍ରେଣ୍ଡସ୍, ଆମେ 2 ଜଣ ଏଠି ପୁରା ବହୁତ ବଢ଼ିଆ ବସିଛୁ ଆରାମସେ। ପଛଆଡ଼େ ଦେଖନ୍ତୁ, ସେ ବହୁତ କଷ୍ଟରେ ବସିଛନ୍ତି ଭାଇ। ଆମର ଆସିବା ପାଖରୁ ଖାଲି ଶୋଉଛନ୍ତି, ଖାଲି ଶୋଉଛନ୍ତି, ଆଉ କିଛି ନାହିଁ। ଜୟ ମା ବାଟ
ବାଟମଙ୍ଗଳା କିଏ କହୁଥିଲେ?
ଚାଲ, ଦର୍ଶନ ଟିକେ ଦେଲ ମା।
ଘଣ୍ଟି ଗୁଡ଼ା ଟାଙ୍ଗି ଦେଇଛନ୍ତି, ମା ମୁହଁଟା ବି ଦେଖାଯାଉନି।
ଜୟ ମା ବାଟମଙ୍ଗଳା ଟିକେ ଦେଲ।
ଦେଖ, ଦେଖି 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 ଦେଖିଛି ଦେଖିଛି, ମାର ମୁହଁଟାକୁ ଦେଖିଛି।
ୟେସ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଉସୀ ବାଡ଼ି।
ହେଲା ନାକଚଣା ଦ୍ୱାର।
ଖାଲି ପୁଣି ବର୍ତ୍ତମାନ ଆମେ ଗାଡ଼ିରେ ବସିଗଲୁ, ବସ୍ ପରେ ଆଉ ଗୋଟେ ବସ୍, ତାପରେ ପୁଣି ଆଉ ଗୋଟେ, ବର୍ତ୍ତମାନ ଟେମ୍ପୋରେ, ଭାଇଙ୍କ ଟେମ୍ପୋରେ ଆସି ବସି ଯାଇଛୁ। ତ ବର୍ତ୍ତମାନ ବାହାରି ପଡ଼ିଛୁ ମେନ୍ ବିଚ୍ ସାଇଡ୍କୁ ଆଉ ସି ବିଚ୍ ସାଇଡ୍ରେ ରହିକି ଆଜି ହୋଟେଲ ରୁମ୍ ସେଠି ନେବୁ ଆଉ ବୁକିଂ ବି କରିସାରିଛୁ, କିନ୍ତୁ ଆଡଭାନ୍ସ କରିନୁ ନାଇଁ।
But booking okay.
But booking okay ନା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଆଉ ଦେଖନ୍ତୁ ସମୁଦ୍ର କୂଳରେ କେତେ ଭିଡ଼। ସଞ୍ଜୀବ ଭାଇ ଆସିବା ପୂର୍ବରୁ ଭିଡ଼ ଜମି ଯାଇଛି, କାହିଁକି ନା ସଞ୍ଜୀବ ଭାଇ ଭାବିଥିଲେ ସିଏ ଆସିବା ପୂର୍ବରୁ ଭିଡ଼ ଜମି ନଥିବ। ଆଉ ସେ ପୁରା କ୍ୟାମେରା ଧରିକି ବସିଛନ୍ତି। ଏସ୍ ହିରୋ ଆମର। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ରୁମ୍ରେ ବି ପହଞ୍ଚିଗଲୁ ଆଉ ଭାଇଙ୍କୁ ବିନା ପେମେଣ୍ଟରେ ଆମେ କଥା ଦେଇଥିଲୁ କି ଭାଇ ରୁମ୍ ରଖିବେ, ବିନା ପେମେଣ୍ଟ ନେଇକି ଆମ ପାଇଁ ସେ ରୁମ୍ ଅଲରେଡ଼ି ସେ ରଖିଥିଲେ। ଯାଉ ଥାଉ, ମୁଁ ଭାଇଙ୍କୁ ଧନ୍ୟବାଦ ଜଣେଇବି ଆମ ତରଫରୁ, ଧନ୍ୟବାଦ ଭାଇ। ତ ଓକେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପୁରା ଟ୍ରାଭେଲିଂ ବ୍ଲଗ୍। ଆଉ ବର୍ତ୍ତମାନ ତ ଆସିକି ଆମେ ପୁରା ଟାୟାର୍ଡ ହେଇଯାଇଛୁ। ତାପରେ ବି ବର୍ତ୍ତମାନ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିକି ତାପରେ ମୁଁ ବାହାରିବି ପୁଣି ସମୁଦ୍ରକୁ। ଆଉ ସନ୍ଧ୍ୟାବେଳେ ତ ଆପଣମାନେ ନିହାତି ବ୍ଲଗ୍ ଦେଖିବେ ଆଉ କେମିତି ଲାଗିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଓକେ, ଏପଟେ ଦେଖନ୍ତୁ ନନା ଆମର ବର୍ତ୍ତମାନ ପୁରା ଶୋଇ ପଡ଼ିଛନ୍ତି, ପୁରା ନିଦ୍ରାରେ ସିଏ। ଆଉ ସଞ୍ଜୀବ ଭାଇ ତ ପୁରା ରାସ୍ତାରେ ଶୋଇ ଶୋଇକା ଆସୁଥିଲେ, ସେ ବର୍ତ୍ତମାନ ଯାଇଛନ୍ତି ଟିକେ ଫ୍ରେଶ୍ ହେବା ପାଇଁ। ତ ଓକେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ମୋ ସାଙ୍ଗମାନେ।
ପୁରୀର ବ୍ଲଗ ପୁରା ଜବରଦସ୍ତ ମଜାଦାର ବ୍ଲଗ ଆଗକୁ ଆସିବ, ଆପଣମାନେ ଦେଖିବେ ଆଉ ଖୁବ୍ ସାରା ମଜାମସ୍ତି କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ତ ସେଥି ପର୍ଯ୍ୟନ୍ତ ଟାଟା।